ଆର୍ଥିକ ବର୍ଷ 2024-25ରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରେକର୍ଡ ସଂଖ୍ୟାର ପର୍ଯ୍ୟଟକ ବୁଲିଛନ୍ତି। ଏହି କାରଣରୁ ପ୍ରାଣୀ ଉଦ୍ୟାନର ଭଲ ରୋଜଗାର ହୋଇଛି। ପର୍ଯ୍ୟଟକ ବାବଦକୁ ରେକର୍ଡ ପରିମାଣର ରାଜସ୍ୱ ଆଦାୟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଉପନିର୍ଦ୍ଦେଶକ। 2024-25ରେ ମୋଟ 39,52,097 ଜଣ ପର୍ଯ୍ୟଟକ ଆସିଥିବା ବେଳେ 25.37 କୋଟି ଟଙ୍କା ଆଦାୟ କରାଯାଇଛି, ଯାହା ନନ୍ଦନକାନନ ଇତିହାସରେ ସର୍ବାଧିକ। ସେଭଳି ଜୀବଜନ୍ତୁ ପୋଷ୍ୟ ବାବଦକୁ 3.15 କୋଟି ରେକର୍ଡ ପରିମାଣର ଅର୍ଥ ଆଦାୟ ହୋଇଛି। ଭ୍ରମଣକାରୀଙ୍କ ମଧ୍ୟରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ 37,71,980 ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ 1,80,117 ଜଣ ପରିଦର୍ଶନ ପାଇଁ ଆସିଛନ୍ତି। ପର୍ଯ୍ୟଟକଙ୍କ ମଧ୍ୟରେ 793 ଜଣ ବିଦେଶୀ ପର୍ଯ୍ୟଟକ ଥିଲେ। ଆର୍ଥିକ ବର୍ଷ 2024-25ରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରେକର୍ଡ ସଂଖ୍ୟାର ପର୍ଯ୍ୟଟକ ବୁଲିଛନ୍ତି। ଏହି କାରଣରୁ ପ୍ରାଣୀ ଉଦ୍ୟାନର ଭଲ ରୋଜଗାର ହୋଇଛି। ପର୍ଯ୍ୟଟକ ବାବଦକୁ ରେକର୍ଡ ପରିମାଣର ରାଜସ୍ୱ ଆଦାୟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଉପନିର୍ଦ୍ଦେଶକ। 2024-25ରେ ମୋଟ 39,52,097 ଜଣ ପର୍ଯ୍ୟଟକ ଆସିଥିବା ବେଳେ 25.37 କୋଟି ଟଙ୍କା ଆଦାୟ କରାଯାଇଛି, ଯାହା ନନ୍ଦନକାନନ ଇତିହାସରେ ସର୍ବାଧିକ। ସେଭଳି ଜୀବଜନ୍ତୁ ପୋଷ୍ୟ ବାବଦକୁ 3.15 କୋଟି ରେକର୍ଡ ପରିମାଣର ଅର୍ଥ ଆଦାୟ ହୋଇଛି। ଭ୍ରମଣକାରୀଙ୍କ ମଧ୍ୟରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ 37,71,980 ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ 1,80,117 ଜଣ ପରିଦର୍ଶନ ପାଇଁ ଆସିଛନ୍ତି। ପର୍ଯ୍ୟଟକଙ୍କ ମଧ୍ୟରେ 793 ଜଣ ବିଦେଶୀ ପର୍ଯ୍ୟଟକ ଥିଲେ।